ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ଦଶମ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ବୈଠକ ଆଜି ଶନିବାର ଦିନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ଏହି ସଭାରେ ଆଜି ଏବିଇଓ ଜୟଶ୍ରୀ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୀବର୍ଦ୍ଧନ ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରୀ ପ୍ରିୟଙ୍କା ବୁଧିଆ, ପ୍ରଗତି ସାହୁ, ତୁଳସୀ ସାହୁ, ଚେତନା ଭୁଏ, ହିତେଶ୍ୱରୀ ସାହୁ, ବବି ଡନସନା, ସ୍ମୃତିମୟୀ ସାହୁ, ଅନିତା ମହାନନ୍ଦ, ଟ୍ୱିଙ୍କିଲ ସାହୁ, ଲୋପିତା ସାହୁ, ଯୁଗେଶ୍ୱରୀ ବଢ଼େଇ ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବ୍ଲକ ଶିକ୍ଷା କାର୍ଯ୍ୟାଳୟର ପ୍ରକାଶ ଚନ୍ଦ୍ର ସାହୁ ୟୁଡାଇସ୍ ପ୍ଲସ୍ର ସମୀକ୍ଷା କରିଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତେଜାଗୋଲାର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି ଚଳିତ ମାସର ଏଜେଣ୍ଡା ଅନୁସାରେ ମାସିକ ପାଠ୍ୟକ୍ରମ ଯୋଜନା, ଉତ୍କର୍ଷ, ପୋଷାକ ପରିଧାନ ଯୋଜନା, ଗଣିତ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ, ଉନ୍ନତ ପାଠାଗାର ପରିଚାଳନା, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରସ୍ତୁତି, ବିଦ୍ୟାଳୟର ରକ୍ଷଣାବେକ୍ଷଣ, ସ୍ୱୟଂ ସହାୟକ ଗୋଷ୍ଠୀର ନିୟୋଜନ ସ୍ଥିତି, ଛାତ୍ରଛାତ୍ରୀମାନଙ୍କ ଉନ୍ନତ ପ୍ରଦର୍ଶନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସୁକୁଡ଼ା ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା ବିଦ୍ୟାଳୟର ବିଭିନ୍ନ ଅଭିନବ ପଦକ୍ଷେପଗୁଡ଼ିକୁ ପ୍ରଦର୍ଶନ କରାଯାଇଥିଲା। ପରେ ସମସ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଲାଇବ୍ରେରୀ, ବିଜ୍ଞାନାଗାର ପରିଦର୍ଶନ କରି ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଏହାର ନୂତନ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଚାରୋଟି କ୍ଲବର ସମୀକ୍ଷା ଓ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ବ୍ଲକର ସମସ୍ତ 19ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗଦାନ କରି ନିଜ ନିଜ ମତାମତ ରଖିଥିଲେ। ଏଥିରେ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରଦୀପ ପ୍ରଧାନ, ଡୋଲାମଣି ସାହୁ, ଭୀଷ୍ମଦେବ ଆଚାର୍ଯ୍ୟ, ପ୍ରଦୀପ ପ୍ରଧାନ, କେଶବଚନ୍ଦ୍ର ପଟେଲ, କମ୍ପାଉଣ୍ଡର ନାୟକ, ଗୁଣାନିଧି ରଂସନା, ରବୀନ୍ଦ୍ର ବରିହାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।